ଅବସରପ୍ରାପ୍ତ ଦୁଇ ଯବାନଙ୍କୁ ବିପୁଳ ସମ୍ବର୍ଦ୍ଧନା। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଜୟ ଯବାନ ଗ୍ରୁପ ପକ୍ଷରୁ ଦୁଇ ଜଣ ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୁଇ ଯବାନ ହେଲେ କପିଳେଶ୍ୱରପୁର ଗ୍ରାମର ବୃନ୍ଦାବନ ନନ୍ଦ ଓ ଶର୍ମିଷ୍ଠା ନନ୍ଦଙ୍କ ପୁତ୍ର ବିଶ୍ୱଜିତ ନନ୍ଦ। ସିଆର୍ପିଏଫ୍ ମାର୍ଚ୍ଚ 27 ତାରିଖ 2001ରେ ଯୋଗଦାନ କରି ଫେବୃଆରୀ 29 ତାରିଖ 2024ରେ ଅବସର ନେଇଛନ୍ତି। ସେହିଭଳି ଆର୍ତ୍ତତ୍ରାଣ ଜେନା ଓ ହୀରାମଣି ଜେନାଙ୍କ ପୁତ୍ର ସୁଭାଷ ଚନ୍ଦ୍ର ଜେନା ବିଏସ୍ଏଫ୍ରେ ଜୁଲାଇ 24 ତାରିଖ 2003ରେ ଯୋଗଦାନ କରି ଜାନୁଆରୀ 31 ତାରିଖ 2024ରେ ଅବସର ଗ୍ରହଣ କରିଥିଲେ। ଦୁଇ ଯବାନଙ୍କୁ ଜଗନ୍ନାଥ ରୋଡଠାରୁ ବିରାଟ ବାଇକ୍ ଶୋଭାଯାତ୍ରାରେ କପିଳେଶ୍ୱରପୁର ଗ୍ରାମ ବୁଲାଇ ଅତିବଡ଼ି ଜଗନ୍ନାଥ ଦାସ, କାଳିଆ ଗୋପୀନାଥ ଓ ପଞ୍ଚମୁଖୀଙ୍କଠାରୁ ଆଶୀର୍ବାଦ ନେଇ ମେଳଣ ପଡ଼ିଆରେ ଏକ ସଭାରେ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ସ୍ଥାନୀୟ ସରପଞ୍ଚ ବବିତା ବରାଳଙ୍କ ସହିତ ସମିତି ସଭ୍ୟା ପ୍ରତିନିଧି ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ କିଛି ଯବାନ ମଧ୍ୟ ଉପସ୍ଥିତ ରହି ଦୁଇ ଯବାନଙ୍କୁ ସମ୍ବୋଧିତ କରିଥିଲେ। ପ୍ରଶାନ୍ତ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିବା ସହିତ ଦୀନବନ୍ଧୁ ମାଛୁଆ ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।